ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଦେବାଶିଷ। କଣ୍ଟେନମେଣ୍ଟ ଜୋନ୍କୁ ନେଇ ବିବାଦ, ମାଜିଷ୍ଟ୍ରେଟକୁ କୋର୍ଟ ଛାଡ଼ିଲେନି ପୋଲିସ। ବ୍ୟାରିକେଡ୍ ନ ଖୋଲିବାରୁ 2 ଘଣ୍ଟାରୁ ଅଧିକ ସମୟ ଅଟକିଲେ ଜଜ୍ ଓ ଓକିଲ। ଅସନ୍ତୋଷ ଜାହିର କଲା ଓକିଲ ସଂଘ। ପୁଣି ଥରେ କୋଭିଡ ପଜିଟିଭ ହେଲେ ବ୍ରାଜିଲ ରାଷ୍ଟ୍ରପତି। ସଂକ୍ରମିତ ହେବା ସତ୍ତ୍ୱେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ଲକଡାଉନ ବ୍ୟବସ୍ଥାକୁ ବିରୋଧ କରି ବିନା ମାସ୍କରେ ବୁଲୁଥିବାରୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଦ୍ୱାରା ସମାଲୋଚିତ। 100% ବିଦ୍ୟୁତୀକରଣ ହେବ ରେଳ ବିଭାଗ। 3.5 ବର୍ଷ ଭିତରେ କାମ ସାରିବାକୁ ଯୋଜନା। 9-10 ବର୍ଷ ଭିତରେ ନେଟ୍ ଜିରୋ ଅପରେଟ୍। 2030 ସୁଦ୍ଧା ଗ୍ରୀନ୍ ରେଲୱେ ମାନ୍ୟତା ପାଇବାକୁ ପଦକ୍ଷେପ ନେଉଛି ବିଭାଗ। ଏନେଇ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କ ସୂଚନା। ଗିରଫ ହେଲା ଲାଞ୍ଚୁଆ କନେଷ୍ଟବଳ। 8000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ସୁରେଶ। ଟଙ୍କା ଜବତ ପରେ ସସ୍ପେଣ୍ଡ କଲେ ପୋଲିସ କମିଶନର। ପାର୍କିଂ ପାଇଁ ଘଟିଲା ହତ୍ୟାକାଣ୍ଡ। ଡନ୍ ହେବା ପାଇଁ ବାର୍ କର୍ମଚାରୀଙ୍କୁ 15 ଥର ଛୁରୀ ଭୁସିଲା ମୃତ୍ୟୁଞ୍ଜୟ। ସିସିଟିଭି ଫୁଟେଜରୁ ଧରାପଡ଼ିଲେ 6 ଅଭିଯୁକ୍ତ। ଗଣମାଧ୍ୟମକୁ ସୂଚନା ଦେଲେ ଖୋର୍ଦ୍ଧା ଏସ୍ପି। ସମୟ ସରିଛି, ଆଜିର ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଆମ ୱେବସାଇଟ୍କୁ ଲଗ୍ଇନ୍ କରନ୍ତୁ। ଆମ ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ। ସମୟ ସରିଛି, ଆଜିର ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଆମ ୱେବସାଇଟ୍କୁ ଲଗ୍ଇନ୍ କରନ୍ତୁ। ଆମ ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।